ରାମକୀ ଗୋ ବ୍ୟାକ୍। ପ୍ରବଳ ବିରୋଧ ପରେ ସ୍ଥଗିତ ହେଲା ଜନଶୁଣାଣି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ତହସିଲ ଅନ୍ତର୍ଗତ ଟିଙ୍ଗିସମାଳ ଗ୍ରାମର ପ୍ଲଟ୍ ନମ୍ବର 1351ର 63.3 ଏକର 25.6 ହେକ୍ଟର ଘଞ୍ଚ ଜଙ୍ଗଲକୁ ରାମକୀ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ 27/8/2021ର ପ୍ରସ୍ତାବିତ ଜନଶୁଣାଣି ବାତିଲ। ଉକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା ପକ୍ଷରୁ ସଦସ୍ୟ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା ଓ ଲଖନପୁର ବ୍ଲକବାସୀ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାମକୀ କମ୍ପାନୀର ସ୍ୱାର୍ଥର କିଛି ନ୍ୟର୍ଥ ସ୍ୱାର୍ଥ ଗୋଷ୍ଠୀର ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ରୁଦ୍ଧଦ୍ୱାର ବୈଠକରେ ଷଡ଼ଯନ୍ତ୍ର ରଚି ଲହୁଣୀ ଖାଇ ଶପଥ ନେଇ ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର କୁଚକ୍ରାନ୍ତ ସବୁ ଫସର ଫାଟିଗଲା। ରାଜପାଟ ସବୁବେଳେ ବିଭୀଷଣମାନଙ୍କର ଚିରାଚରିତ କାର୍ଯ୍ୟକଳାପ ପାଇଁ ଧ୍ୱଂସ ପାଏ ଯୁଗେ ଯୁଗେ। ଏ ଘର ମାଉସୀ ସେ ଘର ପିଉସୀ ଭୂମିକାରେ ନ୍ୟର୍ଥ ସ୍ୱାର୍ଥ ଗୋଷ୍ଠୀର ବ୍ୟକ୍ତି ବିଶେଷ ଗଣତନ୍ତ୍ରକୁ ହତ୍ୟା କରି ନିଜ ସ୍ୱାର୍ଥ ସାଧନ ପାଇଁ କମ୍ପାନୀ ସପକ୍ଷରେ କୌଶଳ କରିଥିବା ସତ୍ତ୍ୱେ ବି ଧର୍ମର ଜୟ ହେଉଛି। ଧର୍ମର ଜୟ ଯୁଗେ ଯୁଗେ। ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମିଛ ଅଭିନୟରୁ ଦୂରେଇ ରୁହନ୍ତୁ। ପରିବେଶ ସହିତ କାହାରି ଭାବନା ସହିତ ଖେଳନ୍ତୁ ନାହିଁ। ପରିବେଶ ସୁରକ୍ଷା ଦିଗରେ ଝାରସୁଗୁଡ଼ା ଆଞ୍ଚଳିକ ସୁରକ୍ଷା ସଂଘ ସବୁବେଳେ ଚେଷ୍ଟିତ କରି ନିସ୍ୱାର୍ଥର ପରିବେଶ ସୁରକ୍ଷା ସହ ମା ମାଟି ସୁରକ୍ଷା ଦେଇ ଆସୁଛି। ଆପଣଙ୍କ ମହାନ ଦିବ୍ୟକର୍ମ ପାଇଁ ନିଶ୍ଚିନ୍ତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଆଜି କମ୍ପାନୀର ଜନଶୁଣାଣି ବାତିଲ ହେଲା, କେବଳ ଶ୍ରେୟ ଯିବ ଅଞ୍ଚଳର ସଚ୍ଚୋଟ ପରିବେଶ ପ୍ରେମୀ, ସଚ୍ଚୋଟ ସାମାଜିକ କର୍ମୀଙ୍କ ପାଇଁ। ଆପଣମାନଙ୍କୁ ଆନ୍ତରିକ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।